କାଶ୍ମୀର ପାଇଁ ମୁଣ୍ଡ ଖେଳାଉଛି ତୁର୍କୀ। ପାକିସ୍ତାନ ତ ଏଥିପୂର୍ବରୁ କାଶ୍ମୀର ପାଇଁ ଅନେକ ପ୍ରକାରର ମୁଣ୍ଡ ଖେଳାଉଥିଲା। ଏବେ ପାକିସ୍ତାନର ସାଙ୍ଗ ମଧ୍ୟ ମୁଣ୍ଡ ଖେଳାଇବା ଆରମ୍ଭ କରିଛି। ୟୁଏନ୍ର ମହାସଭାରେ ଉଦ୍ବୋଧନ ଦେଇ ତୁର୍କୀର ରାଷ୍ଟ୍ରପତି ଏର୍ଦୋଗନ ଏବେ ସିଧାସଳଖ ଟାର୍ଗେଟ କରିଛନ୍ତି କାଶ୍ମୀରକୁ। କହିବା କଥା ହେଲା, କାଶ୍ମୀର ଏକ ଜ୍ୱଳନ୍ତ ମୁଦ୍ଦା। ଦକ୍ଷିଣ ଏସିଆରେ ଯଦି ଶାନ୍ତି ବିରାଜମାନ ପାଇଁ ଚିନ୍ତା କରାଯାଏ, ତାହେଲେ ଏହି ଅଂଶ ଗୁରୁତ୍ୱପୂର୍ଣ୍ଣ। ଆମେ ୟୁଏନ୍ର କାର୍ଯ୍ୟଧାରାକୁ ନେଇ ଏହାର ସମାଧାନ ଆଶା କରୁଛୁ। ତେବେ ସବୁଠୁ ବଡ଼ କଥା ହେଲା, ବିଗତ ଦିନରେ ମଧ୍ୟ କାଶ୍ମୀରରୁ ଯେତେବେଳେ ଭାରତ ସରକାର 370 ଧାରା ଉଚ୍ଛେଦ କରିଥିଲେ, ସେତେବେଳେ ଏଠାରେ ଶାନ୍ତି ଏବଂ ସହାବସ୍ଥାନ ସ୍ଥିରୀକୃତ କରିବା ପାଇଁ ଇଣ୍ଟରନେଟ୍ ବନ୍ଦ କରିଦିଆଯାଇଥିଲା ଏବଂ ବିଭିନ୍ନ ନେତାଙ୍କୁ ମଧ୍ୟ ଯେଉଁମାନେ ଏଥିକୁ ବିରୋଧ କରିଥାନ୍ତେ ସେମାନଙ୍କୁ ନଜରବନ୍ଦ କରି ରଖାଯାଇଥିଲା ଏବଂ ଫଳରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଏବଂ ଦୀର୍ଘଦିନ ଧରି ଜାମ୍ମୁ କାଶ୍ମୀରରୁ 370 ଧାରା ଉଚ୍ଛେଦ କରି ଏହାକୁ ତିନୋଟି କେନ୍ଦ୍ରଶାସିତ ଅଞ୍ଚଳରେ ବିଭାଜିତ କରିଦେଲେ କେନ୍ଦ୍ର ସରକାର। ତେବେ ଏହା ଭାରତର ଅବିଚ୍ଛେଦ୍ୟ ଅଂଶ, ଭାରତର ଅଂଶ ହିସାବରେ ଭାରତ ସରକାର ଏ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଏଥିରେ ପ୍ରବଳ ପ୍ରତିକ୍ରିୟା ଜାହିର କରିଥିଲା ପାକିସ୍ତାନ, ଚୀନ ଏବଂ ପରେ ପରେ ତୁର୍କୀର ବିଦେଶ ମନ୍ତ୍ରୀ ମଧ୍ୟ ଆହୁରି କହିବାକୁ ପଛେଇ ନାହାନ୍ତି କି ଭାରତ ଜାମ୍ମୁ କାଶ୍ମୀରରେ ଯେଉଁଭଳି ଭାବରେ ପ୍ରତିବନ୍ଧକ ଲଗାଇଛି ତାକୁ ହଟାଯାଉ, କାରଣ ସେଠାକାରେ ରହୁଥିବା ଲୋକମାନଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖି ଶାନ୍ତି ଏବଂ ସହାବସ୍ଥାନ ଦିଗରେ ଭାରତ କାର୍ଯ୍ୟ କରୁ ଏବଂ ଆମେ ଆଶା କରୁଛୁ କି ସେଇଠି ପ୍ରତିବନ୍ଧକ ହଟାଯାଇ ଜନଜୀବନକୁ ସ୍ୱଚ୍ଛନ୍ଦରେ ବିତେଇବା ପାଇଁ ଦିଆଯାଉ। ତେବେ ଅନ୍ତରାଷ୍ଟ୍ରୀୟ ମାମଲାରେ ପାକିସ୍ତାନ ପରେ ତୁର୍କୀ ଏଭଳି ବୟାନବାଜି କରିବାର ଅର୍ଥ କ'ଣ? ଭାଷଣରେ ଶାନ୍ତି ଏବଂ ସହାବସ୍ଥାନ ସ୍ଥିରୀକୃତ ହୋଇଥିଲେ ମଧ୍ୟ ଭିତରେ ଭିତରେ ପାକିସ୍ତାନକୁ ସମର୍ଥନ ଦେଇ ତୁର୍କୀ କାଶ୍ମୀର ଉପରେ ମୁଣ୍ଡ ଖେଳାଇବାର କଥା ଏବେ ନୂଆ ନୁହଁ। ଅନେକ ଦିନ ଆଗରୁ ତୁର୍କୀ ଏଭଳି ଷଡ଼ଯନ୍ତ୍ରର ପ୍ରୟାସରେ ଲାଗି ରହିଛି। ଏପରିକି ତୁର୍କୀ ଯେତେ ଚେଷ୍ଟା କଲେ ମଧ୍ୟ ପାକିସ୍ତାନ ଭଳି ଭାରତ ଭିତରେ ହଠାତ୍ ଦଖଲଅନ୍ଦାଜ ଦେଇପାରିବ ନାହିଁ। କିନ୍ତୁ ବାରମ୍ବାର ମାନବାଧିକାର ସଭାରେ କାଶ୍ମୀର ପ୍ରସଙ୍ଗ ଉତ୍ଥାପନ କରି ନିଜକୁ ମୁସଲିମ ଦେଶମାନଙ୍କର ନେତା ଭାବରେ ନିଜକୁ ପ୍ରତିଷ୍ଠିତ କରାଇବା ପାଇଁ ତୁର୍କୀର ଏ ପ୍ରୟାସ ଦୀର୍ଘ ଦିନ ଧରି ଚାଲିଛି। ଏମିତି ବି ତୁର୍କୀର ରାଷ୍ଟ୍ରପତି ଏର୍ଦୋଗନ ପାକିସ୍ତାନର ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ସହ କାଶ୍ମୀର ମାମଲାରେ ଏବେ ପାକିସ୍ତାନକୁ ତୁର୍କୀ ସାହାଯ୍ୟ କରିବ ବୋଲି ପ୍ରତିଶ୍ରୁତି ଦେଇଥିବା ବେଳେ ମାଲେସିଆର ପୂର୍ବତନ ନାୟକ ମାହାତିର ମହମ୍ମଦଙ୍କ ସହ ମିଶି ମାଲେସିଆ, ପାକିସ୍ତାନ ଏବଂ ତୁର୍କୀ ମିଳିତ ଭାବରେ ଏକ ନନ୍ ଆରବ ଗୋଷ୍ଠୀ ନିର୍ମାଣ କରିବା ପାଇଁ ଯୋଜନା କରିଥିଲେ। ତୁର୍କୀରେ ଯେଉଁ ଏର୍ଦୋଗନ କାଶ୍ମୀର ମାମଲାକୁ ଏକ ଜ୍ୱଳନ୍ତ ଅଗ୍ନିପିଣ୍ଡ ବୋଲି ଅଭିହିତ କରିବାକୁ ପଛାଉନାହାନ୍ତି, ତାଙ୍କର ନିଜସ୍ୱ ଭୂଖଣ୍ଡ ତୁର୍କୀରେ ମଧ୍ୟ ତାଙ୍କୁ ଜଣେ କଟ୍ଟର ମୁସଲିମ ନେତା ଭାବରେ ଲୋକ ଜାଣନ୍ତି। ତାଙ୍କର ଇତିହାସ ମଧ୍ୟ କମ୍ ନୁହଁ। ହାଜିଆ ସୋଫିଆ ନାମକ ଏକ ମ୍ୟୁଜିୟମକୁ ହଠାତ୍ ମସଜିଦରେ ପରିବର୍ତ୍ତନ କରିଦେଇଥିଲେ। ଏଥିପୂର୍ବରୁ ଏହା ଏକ ଚର୍ଚ୍ଚ ଥିଲା। ଏମିତି ଯଦି ଏର୍ଦୋଗନର ଇତିହାସକୁ ଖୋଜାଯିବ, ତାହେଲେ ଫର୍ଦ୍ଦ ଫର୍ଦ୍ଦ କଟ୍ଟର ମୁସଲିମ ଚିନ୍ତାଧାରାର ପ୍ରତିଫଳନ ଅନେକ ବାର ସାମ୍ନାକୁ ଆସିବ। ଏବେ ସେହି ବ୍ୟକ୍ତି ଜଣକ ୟୁଏନ୍ ସଭାରେ କାଶ୍ମୀର ପ୍ରସଙ୍ଗ ଉତ୍ଥାପନ କରି ସାରା ବିଶ୍ୱକୁ କ'ଣ ଜଣାଇବାକୁ ଚାହୁଁଛନ୍ତି, ତାହା ହିଁ ଚର୍ଚ୍ଚାର ବିଷୟ। ଏବଂ ସବୁଠୁ ବଡ଼ କଥା ହେଲା, ଏ ଦିଗରେ ଭାରତ ଏପର୍ଯ୍ୟନ୍ତ ନିଜର ପ୍ରତିକ୍ରିୟା ଜାହିର କରିନାହିଁ। ସବୁଠୁ ବଡ଼ କଥା, ଆଜରବାଇଜାନ ଯୁଦ୍ଧ ପରେ ପରେ ତୁର୍କୀ ଏବଂ ପାକିସ୍ତାନ ଆତଙ୍କବାଦୀମାନଙ୍କୁ ମଧ୍ୟ ପ୍ରୋତ୍ସାହନ ଦେଇ କାଶ୍ମୀର ମାମଲାରେ ମୁଣ୍ଡ ଖେଳାଇବା ପାଇଁ ପ୍ରୋତ୍ସାହିତ କରିଥିଲେ। ଏବେ ମଧ୍ୟ ସେହି ପ୍ରୋତ୍ସାହନ ଜାରି ରହିଛି ବୋଲି ଶୁଣିବାକୁ ମିଳୁଛି ଏବଂ ବିଭିନ୍ନ ପ୍ରକାରର ତୁର୍କୀ ଆତଙ୍କବାଦୀଙ୍କୁ ଫଣ୍ଡିଂ ଏବଂ ପ୍ରୋତ୍ସାହନ ଦେଇ ଚାଲିଥିବା ବେଳେ ଏମାନେ ଏବେ କାଶ୍ମୀର ମାମଲାରେ ମୁଣ୍ଡ ଖେଳାଇବେ ବା କାଶ୍ମୀରରେ ଷଡ଼ଯନ୍ତ୍ର ସୃଷ୍ଟି କରିବାର ଏକ ନୂଆ ଅଧ୍ୟାୟ ଆରମ୍ଭ କରିବେ, ଏକଥା ମଧ୍ୟ ଚିନ୍ତା କରାଯାଉଛି। ତେଣୁ ସବୁଠୁ ବଡ଼ କଥା ହେଲା, ତୁର୍କୀ ଏବଂ ପାକିସ୍ତାନ ମିଳିତ ଭାବରେ ଏବେ କାଶ୍ମୀର ମାମଲାରେ ମୁଣ୍ଡ ଖେଳାଇବା ଏବଂ ଏଥିପୂର୍ବରୁ ଅନେକ ବାର 2019, 2018ରୁ ମଧ୍ୟ ତୁର୍କୀ କାଶ୍ମୀର ମାମଲାରେ ମୁଣ୍ଡ ଖେଳାଇବା ପାଇଁ ଚେଷ୍ଟା କରିଥିଲା ଏବଂ ଶତ ଚେଷ୍ଟା କଲା ପରେ ମଧ୍ୟ ଏ ଯାବତ୍ କାଶ୍ମୀର ଭିତରେ ଅନ୍ତରାଷ୍ଟ୍ରୀୟ ସ୍ତରରେ ସେଭଳି କୌଣସି ସଫଳତା ତୁର୍କୀ ପାଇନାହିଁ। ତେଣୁ ତୁର୍କୀ ପାକିସ୍ତାନ ସହ ମିଶି ଏଭଳି ଷଡ଼ଯନ୍ତ୍ର ରଚନା କରିବା ପୂର୍ବରୁ ଶାନ୍ତି, ସହାବସ୍ଥାନ ଏବଂ ୟୁଏନ୍ର ଧାରା ଅନୁଯାୟୀ ସମାଧାନର ବାର୍ତ୍ତା ଚାହେଁ। ଭାରତର ନିଜସ୍ୱ ଭୂଖଣ୍ଡ କାଶ୍ମୀରରେ କେଉଁ ମାମଲା କେମିତି ଭାବରେ ସମାଧାନ କରିବା ପାଇଁ ଚେଷ୍ଟା କରିବେ, ସେ କଥା ଭାରତ ସରକାର ଚିନ୍ତା ନ କରୁଣୁ ତୁର୍କୀ ସମାଧାନ ଚାହୁଁଥିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଥିଲେ ମଧ୍ୟ ଏ ଦିଗରେ ଭାରତର ପ୍ରତିକ୍ରିୟା କ'ଣ ରହିବ, ତାହା ଆଗାମୀ ଦିନରେ ଜଣାପଡ଼ିବ।
ଘରେ ଟେନସନ, ବାହାରେ ବି ଟେନସନ।
ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।